ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବାକୁ ବିଜ୍ଞପ୍ତି ଜାରି କରିଛି ଆମେରିକା। ଆଉ ମାତ୍ର କିଛି ଘଣ୍ଟା ପରେ 27 ଅଗଷ୍ଟ 2025 ମଧ୍ୟାହ୍ନ 12ଟା 1ରୁ ଏହା କାର୍ଯ୍ୟକାରୀ ହେବ। ଆମେରିକା କହିଛି ଯେ ଭାରତ ରୁଷରୁ ତେଲ କିଣିବାରୁ ସେ ଏହି ପଦକ୍ଷେପ ନେଇଛି। ଟ୍ରମ୍ପ ପ୍ରଶାସନ କହିଛି ଯେ ରୁଷରୁ ତେଲ କିଣି ଭାରତ ପରୋକ୍ଷ ଭାବରେ ମସ୍କୋକୁ ୟୁକ୍ରେନ୍ ପାଇଁ ପାଣ୍ଠି ଯୋଗାଉଛି। ପୂର୍ବରୁ ଅତିରିକ୍ତ 25% ଶୁଳ୍କ ଲାଗୁ ହୋଇଥିବା ବେଳେ ଏବେ ପୁଣି ଅତିରିକ୍ତ 25% ଶୁଳ୍କ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଭାରତରୁ ଆମଦାନୀ ହେଉଥିବା ଅନେକ ସାମଗ୍ରୀ ଉପରେ ମୋଟ 50% ଶୁଳ୍କ ଲାଗୁ ହେବ। ଏହି ହାର ବ୍ରାଜିଲ ସହିତ ସମାନ ହୋଇଥିବା ବେଳେ ଅନ୍ୟାନ୍ୟ ଏସିଆ ପ୍ରଶାନ୍ତ ମହାସାଗରୀୟ ଦେଶ ତୁଳନାରେ ବହୁତ ଅଧିକ। ଅନ୍ୟପଟେ ଔଷଧ, ସେମି କଣ୍ଡକ୍ଟର ଏବଂ ଶକ୍ତି ସମ୍ପଦ ଭଳି କିଛି କ୍ଷେତ୍ର ଏହି ଶୁଳ୍କରୁ ମୁକ୍ତ। ଭାରତର 87 ବିଲିୟନ ଡଲାର ମୂଲ୍ୟର ଆମେରିକାର ରପ୍ତାନୀ, ଯାହା ଦେଶର ଜିଡିପିର 2.5%, ଯାହାଫଳରେ ବୟନଶିଳ୍ପ, ଅଳଙ୍କାର, ଚମଡ଼ା, ସାମୁଦ୍ରିକ ଉତ୍ପାଦ, ରାସାୟନିକ ପଦାର୍ଥ ଏବଂ ଅଟୋ ପାର୍ଟସ ଭଳି କ୍ଷେତ୍ରଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ। ଭାରତର ବୈଦେଶିକ ମନ୍ତ୍ରଣାଳୟ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା 50% ଶୁଳ୍କକୁ ଅନୁଚିତ ଏବଂ ଅନ୍ୟାୟ ବୋଲି କହିଛି। ମନ୍ତ୍ରଣାଳୟ କହିଛି ଯେ ଭାରତ ତାର ଶକ୍ତିର ଆବଶ୍ୟକତା ଏବଂ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରୁଷରୁ ତେଲ ଆମଦାନୀ କରୁଛି, ଯାହାକୁ ଆମେରିକା ପୂର୍ବରୁ ବିଶ୍ୱ ଶକ୍ତି ବଜାରର ସ୍ଥିରତା ପାଇଁ ଉତ୍ସାହିତ କରିଥିଲା। ଭାରତ ସରକାର ଆମେରିକା ଉପରେ ତୁରନ୍ତ ପ୍ରତିଶୋଧମୂଳକ ଶୁଳ୍କ ଲାଗୁ କରିବା ପରିବର୍ତ୍ତେ କୂଟନୈତିକ ଆଲୋଚନା ଏବଂ ରପ୍ତାନିକାରୀଙ୍କ ପାଇଁ ପ୍ରୋତ୍ସାହନ ଭଳି ପଦକ୍ଷେପ ଉପରେ ବିଚାର କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଭାରତୀୟ ସାମଗ୍ରୀ ଉପରେ ଆମେରିକାର 50% ଶୁଳ୍କ ଉପରେ ତାଙ୍କର ଦୃଢ଼ ମତ ବଜାୟ ରଖିଛନ୍ତି ଏବଂ କହିଛନ୍ତି, ୱାଶିଂଟନର ଆର୍ଥିକ ଚାପ ସତ୍ତ୍ୱେ ତାଙ୍କ ସରକାର ଏ ସମସ୍ୟାର ସମାଧାନ ଖୋଜିବ। ଅହମ୍ମଦାବାଦରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଯେତେ ଚାପ ଆସୁନା କାହିଁକି, ଆମେ ଏହାକୁ ସହ୍ୟ କରିବା ପାଇଁ ଆମର ଶକ୍ତି ବୃଦ୍ଧି କରିବୁ। ଆଜି ଆତ୍ମନିର୍ଭର ଭାରତ ଅଭିଯାନକୁ ଗୁଜୁରାଟରୁ ପ୍ରଚୁର ଶକ୍ତି ମିଳୁଛି ଏବଂ ଏହା ପଛରେ 2 ଦଶନ୍ଧିର କଠିନ ପରିଶ୍ରମ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।